ସେ ସେଇଆ କରିଛି ଆଳୁ। ଆଉ ଏଠି ଗୋଟେ ଅଣ୍ଡା କ'ଣ ରଖିଦେଇଛି। ଏ ଘର ପିଣ୍ଡାଟା ବି ପୁରା କାଦୁଅ ହେଇଯାଇଛି, କାହିଁକିନା ଏଇଟା ମାଟି ଯୋଉ ଥୁଆ ହେଇଛି ଫୋପାଡ଼ିବେ ନା ଅଣ୍ଡା, ଭଲ ଅଣ୍ଡା ଫୋପାଡ଼ିବେ ସାଥି ମୁହଁରେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବେ ଆଜିର ନ୍ୟୁ ବ୍ଲଗ ଭିଡ଼ିଓ। ତ ବୋଉ ଏଠି ଖାଉଛନ୍ତି। କ'ଣ ଖାଉଛ ବୋଉ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ଚିକେନ ପକୋଡ଼ା ନା ଚିକେନ ପକୋଡ଼ା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ପକୋଡ଼ା ନା ପକୋଡ଼ା?
ପକୋଡ଼ା।
ଓହୋ।
କଞ୍ଚା ଲଙ୍କା।
ତାପରେ ଏଠି ସ୍ୱାତି ତାର ରୋଷେଇ କରୁଛି। ଏଠି ସେପଟରେ ଭାତ, ଏପଟରେ ହେଉଛି ଚିକେନ ତରକାରୀ ହବ, ଆଳୁ ଭଜା ହେଉଛି। କ'ଣ ବେଶୀ ଆଳୁ? ମୁଁ ଯାହା ମନରେ ଭାବିଥିଲି ସେ ସେଇଆ କରିଛି ଆଳୁ। ଆଉ ଏଠି ଗୋଟେ ଅଣ୍ଡା କ'ଣ ରଖିଦେଇଛି, ଚିକେନ ତରକାରୀ ପକେଇବ। ଏଠି ଚିକେନ ହଳଦୀ ଲୁଣ ପୁରା ଗୋଳା ହେଇକି ରହିଯାଇଛି ଧୁଆ ହେଇକି। ତ ଚାଲନ୍ତୁ ବାହାରର ଦୃଶ୍ୟ ଦେଖେଇବି। ବାହାରର ଦୃଶ୍ୟ ହେଉଛି ବର୍ଷା ପାଗ, ପୁରା ପାଣି କେତେ ମାନେ କାଦୁଅ ଆମ ଦାଣ୍ଡ ପୁରା। ଆଉ ଆମ ରୋଷେଇ ଘର ପିଣ୍ଡାଟା ବି ପୁରା କାଦୁଅ ହେଇଯାଇଛି, କାହିଁକିନା ଏଇଟା ମାଟି ଘର, ମାନେ ଏଇଟା ପକ୍କା ହେଇନି ତଳଟା ଆଗଟା। ଏଠି ଆମର ଫାଇନାଲି ମସଲା ଫସଲା କଷାକଷି ଆରମ୍ଭ ହେଇଗଲାଣି। ଆଉ ବୋଉ ତାଙ୍କର ଏଠି ଭାତ ଗାଳିଲେଣି, କାହିଁକିନା ଆମେ ଗାଳି ପାରୁନୁ, ଛୋଟ ପିଲା ଗୁଡ଼ା ଆମେ। ଆଉ ବେଳେବେଳେ ଆମେ ଗାଳି ଦଉ। ବୋଉ ଆମେ ବୋଉ ବଡ଼ ତ ଆମେ ଛୁଆ ଗୁଡ଼ା, ସେଇ ନେଇକି କହୁଛନ୍ତି ବାମ୍ଫ ଫାମ୍ଫ ପଡ଼ିବ ଗୋଡ଼ ହାତରେ, କୋଉଠି ତ ପେଜ ପଡ଼ିବ, ସେଥିପାଇଁ ବୋଉ ଗାଳି ଦଉଛନ୍ତି ଭାତ। ଆଉ ସାଥି କ'ଣ ଏଠି କଞ୍ଚା ଲଙ୍କା ଗୋଟା ଗୋଟା କରି ମସଲାରେ ପକେଇଲାଣି। ଆଜି କାନରୁ ବୋଧେ ଧୂଆଁ ବାହାର କରିବ। ଆଉ ସାଥି କେମିତି ପାଟି ବନ୍ଦ କରି ହସୁଛି ଦେଖିପାରୁଥିବେ। ପୁରା ମାନେ ତେଜପତ୍ର, ଟମାଟର, କଞ୍ଚା ଲଙ୍କା ସବୁ ପଡ଼ି ସାରିଲାଣି। ସବୁ ମସଲା ପୁରା କଷିରେ ବାସ୍ନାରେ ପୁରା ନାକ ମହକି ଗଲାଣି, ମାନେ କହିବାରେ ମାନେ କଥା ବି ନାହିଁ। ଖାଇବି ନା, ମାନେ ବାସ୍ନା ପଶି ପଶି ମୋ ପେଟ ବି ପୁରି ଗଲାଣି।
ବେଳକୁ କହୁଛି ମୁଁ ବା।
ଗୋଟେ ଚିକେନ ମସଲା କାଟି ପାରୁନି ସ୍ୱାତି, ବୋଉ ଏବେ ପୁଣି କାଟିଲେ।
ତମେ ଖାଲି କାଟି ପକଉଛ ତ।
କଣ?
କଣ ମୁଁ ସବୁ ଚିରି ଦେଇଥିଲି କଣ?
ଚିକେନ ମସଲା ପାଇଁ ଶାଶୁ ନାଗିଗଲେ ଯୁଦ୍ଧ।
ସେଇଆ ପାଇଁ କହିଛି।
ପୁଣି ହସାହସି ହେଇଗଲେ, ମୁଁ ଅଣ୍ଟେଇଲି। ଆଉ ଏଠି ଆମର ବି ମସଲା ବି ଫାଇନାଲ ପୁରା କଷି ହେଇଗଲାଣି, କାହିଁକିନା ଏଠି ଉପରକୁ ତେଲ ଉଠିଗଲାଣି।
ମୂଳରୁ ହେଇନି। ମୁଁ ଦେଖିଲେ କଣ ଜରି ଆଉ।
ବାସ୍, ଜଣେ ଗୋଳେଇବେ, ଜଣେ ଘାଣ୍ଟିବେ। ଅନାନି ହଉଛନ୍ତି ମସଲାଟା ତଳେ ପଡ଼ିଯାଇଛି ବୋଲି। ବୋଉ ପୁରା ପଚା ଅଣ୍ଡା ଏଠି ଯୋଉ ଥୁଆ ହେଇଛି ଫୋପାଡ଼ିବେ ନା ଅଣ୍ଡା, ଭଲ ଅଣ୍ଡା ଫୋପାଡ଼ିବେ ସାଥି ମୁହଁରେ। ବୋଉ ଘାଣ୍ଟିବେ, ସାଥି ଏଠି ଚିକେନ ପକାଇଦେଲା ଫାଇନାଲି। ସାଥି ଖାଲି ଉଚ୍ଛନ୍ନ ହଉଛି, ଚିକେନ ଝୋଳ ଖାଇବ ବୋଉ କରୁଛନ୍ତି ବୋଲି।
ସବୁ ଖାଇଦେବି।
ଫୋପାଡୁଛି ବଲ୍ ଫୋପାଡ଼ିଲା ଭଳିଆ। ବୋଉ ଦାନ୍ତ ନଗେଇକି ପୁରା ମାଢ଼ି ନଗେଇକି ପୁରା ଘାଣ୍ଟୁଛନ୍ତି। ଆମ ବୋଉ ସ୍ୱାତି ଏବେ ପୁରା ଘାଣ୍ଟୁଛି, ପୁରା କଢ଼େଇକି ପୁରା ଧରିକି ପୁରା ମାଡ଼ି ବସିକି, କାହିଁକିନା କଢ଼େଇ ଦୌଡ଼ିକି ପଳେଇ ଯାଉଛି। ଆଉ ବୋଉ ଏବେ ଗପୁଛନ୍ତି।
ପଣା ପିଇବ, ରୁଟି ଫୁଟି କରି ଖାଇବ।
ଠାକୁରଙ୍କ ବିଷୟରେ ମାନେ କହୁଛନ୍ତି କ'ଣ ଖାଇବ ଓଷା କଲେ, କ'ଣ ନାହିଁ। କଷା ହେଇଯାଇଛି ଚିକେନ, ଆଉ ବୋଉ ଏବେ ପାଣି ଦେବେ। ହେଇଗଲାଣି ବୋଉ?
ହଁ, ହେଇଗଲା। ପାଣି।
ମତେ ତ ପାଣି ଦେଇଦିଅ। ପାଣି ଦେଇଦେଲେ ତରକାରୀରେ ଝୋଳ। ତାପରେ କ'ଣ କରିବ? ତାପରେ କ'ଣ କରିବ?
ତାପରେ ଅଣ୍ଡା ଆମଲେଟ୍ କରିବା ଆଉ।
ଅଣ୍ଡା ଆମଲେଟ୍। ତାପରେ ଗୋଳେଇ ଦେଉଛନ୍ତି ପୁରା ପାଣି ସହିତ ମସଲାଟା ପୁରା ଇଏ ହେଇଯିବ।
ଆମ ସ୍ୱାତି ପୁରା ମସଲା
ମସଲା ପୁରା ସ୍ୱାତି ପୁରା ଜାରି ଦେଇଛି ବୋଉ କହୁଛନ୍ତି। କଢ଼େଇକି ବାଡ଼େଇଲେ କ'ଣ ହୁଏ? ହାଁ, ବାଡ଼େଇଲେ କଢ଼େଇ କ'ଣ ମାନେ ଟେଷ୍ଟି ଖାନା ହେବ ନା କ'ଣ? ପୁରା ଘୋଡ଼େଇ ଦେଲେ। ତାପରେ ତରକାରୀ ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖିବା ତରକାରୀ ହେଲାଣି କି ନାହିଁ। ହେଇଗଲାଣି ବୋଉ ତରକାରୀ? କହୁନା କ'ଣ?
ହେଇଗଲାଣି ଆଉ।
ଆଳୁ ସିଝିଗଲାଣି?
ଆଳୁ ସିଝିଗଲାଣି।
ଆଳୁ ବାପ, ଆଳୁ କ'ଣ ଉଳୁ ଉଳୁଛି, କିନ୍ତୁ ବମ୍ ଭଳିଆ ଫାଟିଲା କ'ଣ ଆଳୁ।
ଏଇ ଆଳୁ କଣ ସିଝିନି।
ଠିକ୍ ଅଛି।
ହଁ, ଆଳୁ।
ହଁ, ଗୋଟେ ଆଳୁ ବମ୍ ଭଳିଆ ଫାଟିଗଲା।
ବମ୍ ତରକାରୀ ହେଇଗଲା। ଏଥର ଚିକେନ ମସଲା ପକେଇବା, ଗରମ ମସଲା ପକେଇବା।
ପକେଇ ଦିଅ। ପକେଇ ଦିଅ।
ଧନିଆ ପତ୍ର ନେଇ ଆସ।
ଏବେ କାଟୁଛନ୍ତି ଚିକେନ ତରକାରୀ ପକେଇବେ ଧଣିଆ ପତ୍ର, ପୁରା ଚେର ସହିତ କାଟୁଛନ୍ତି। କାଟିକି ଚେରକୁ ବାହାର କରି ଫୋପାଡ଼ି ଦେବେ। ତାପରେ ଗୋଟେ ଛୁରୀ ଆଣିଛନ୍ତି, ତା ଦେହରେ ନାକ ବି କଟିବ ନା। ଏଇ କଟିଲା ଭାଇ।
କଟିଲା ତ ଆଉ ଛୁରୀ ନାକ କଟିବ। ଦେବୁ ତମ ନାକ କାଟିକି ଟିକେ ଦେଖନି, କଟୁଛି। ତାପରେ ଦେଶୀ ଷ୍ଟାଇଲରେ ବହୁତ ଛିଣ୍ଡେଇକି ପକେଇଦେଲେ ଛୁରୀରେ ଯେମିତି ନ କଟିଲା ସେଥିପାଇଁ। କେତେ ସୁନ୍ଦର ଦେଖିପାରୁଥିବେ ତରକାରୀଟା, କେତେ ସୁନ୍ଦର ଦେଖାଯାଉଛି ପୁରା। ଡାହାଣୀ ବି ଲୋଭ କରିଦେବ। ବାହାରକୁ ନବ ନା?
ତା ସାଙ୍ଗକୁ ଦେଶୀ ଗରମ ମସଲା।
ଦେଶୀ ଗରମ ମସଲା ବୋଉ ପକାଇ ଦେଉଛନ୍ତି। ବାସ୍ନା ଉଫ୍, ମୋତେ ତ ମାନେ ନ ଖାଉଣୁ ମୋତେ ଏତେ ବାସିଲାଣି, ପେଟ ତ ପୁରିଗଲାଣି ଆଉ।
ତାପରେ ଟିକେ ଚିକେନ ମସଲା ଟିକେ ପକେଇଦେବା। ପଡ଼ିଛି, ଆଉ ଟିକେ ପକେଇଦେବା।
ଫାଇନାଲି ଆମର ହେଇଯାଇଛି ଚିକେନ ତରକାରୀ। ଚିକେନ ତରକାରୀ ପୁରା ଆଜି ବୋଉ ହାତ ବାଜିଛି ଆଉ ସାଥୀ ହାତ ବାଜିଛି ବୋଲି ପୁରା ଚିକେନର କଲର୍ ଦେଖିପାରୁଥିବେ। ଆଉ ମୁଁ କଲେ ତ କେହି ମାନେ ବାସ୍ନା ବି ତ ନାକରେ ମୁଁ ତ ଥିଲେ ତ ରୋଷେଇ ଘରେ କାହାର ବାଜେ ନା ଆଉ। ହୁଁ।
ନେଇଯିବା ଘରକୁ।
ନେଇଯାଅ।